ରାଜ୍ୟ ପରିବହନ ବିଭାଗ ଦ୍ୱାରା National Road Safety Short Film Festival 2023ର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଛି। ଫେଷ୍ଟିଭାଲରେ ଆଠଟି ରାଜ୍ୟର ସାତଟି ଭାଷାରେ 247ଟି ଫିଲ୍ମ ଭାଗ ନେଇଥିଲେ। ଏ ଫିଲ୍ମ ଭିତରୁ ତିନିଟି ଫିଲ୍ମକୁ ପୁରସ୍କାର ପ୍ରଦାନ କରାଯାଇଛି। ପ୍ରଥମ ପୁରସ୍କାର 1 ଲକ୍ଷ ଟଙ୍କାର ଅର୍ଥରାଶି, ଦ୍ୱିତୀୟ ପୁରସ୍କାର ପାଇଁ 80,000 ଟଙ୍କା, ତୃତୀୟ ପୁରସ୍କାର ପାଇଁ 60,000 ଟଙ୍କା ପ୍ରଦାନ କରାଯାଇଛି। ଓଡ଼ିଆରେ ବିଶ୍ୱସ୍ତ ସାଥୀ ପ୍ରଥମ, ହେ ପ୍ରଭୁ ଦ୍ୱିତୀୟ ଏବଂ ସିଲଟ ତୃତୀୟ ହୋଇଛି। ସେହିଭଳି ଇଂରାଜୀ ଭାଷାରେ ଆଇଏଫ୍ ପ୍ରଥମ ଫିଲ୍ମ ହୋଇଛି, ୱାଟ୍ the helmet ଦ୍ୱିତୀୟ ଫିଲ୍ମ ହୋଇଛି, ହେଲମେଟ୍ ସାଇଲେଣ୍ଟ ତୃତୀୟ ଫିଲ୍ମ ଭାବେ ପୁରସ୍କୃତ ହୋଇଛି। ଭୁବନେଶ୍ୱର କିଟ୍ କ୍ୟାମ୍ପସରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଗ ଦେଇଥିଲେ। ପ୍ରତିଟି ଜୀବନ ମୂଲ୍ୟବାନ, ତେଣୁ ଲୋକଙ୍କୁ ଫିଲ୍ମ ମାଧ୍ୟମରେ ସଚେତନ କରାଯାଉଛି। ଓଡ଼ିଶାରେ ଦୁର୍ଘଟଣା ରୋକିବା ଓ ମୂଲ୍ୟବାନ ଜୀବନକୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ଓ ପରିବହନ ବିଭାଗ ଏହାର କାର୍ଯ୍ୟ ପ୍ରଶଂସନୀୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସମ୍ମାନିତ ଅତିଥି ଭାବେ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ପରିବହନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଉଷା ପାଢ଼ୀ, ପରିବହନ ବିଭାଗର କମିଶନର ଅମିତାଭ ଠାକୁର, କ୍ରୁଟ୍ର ଏମ୍ଡି ଅରୁଣ ବୋଥ୍ରା, ସମାଜସେବୀ ସ୍ମୃତି ମହାପାତ୍ର ଯୋଗ ଦେଇଥିଲେ।
Road safety is a high priority area for our government. I thank the Commerce and Transport Department for the Short Film Festival to sensitize people. The endeavors started last year has also been appreciated by the Honorable Supreme Court of India and was adjudged as one of the best practices for road safety awareness. I understand that the second edition has received an overwhelming 247 entries from across the country.
ଯଦି ଆମେ ଗାଡ଼ିରେ ହେଲମେଟ୍ ଠିକ୍ ଭାବରେ ୟୁଜ୍ କରିବା, ସିଟ୍ ବେଲ୍ଟ ଠିକ୍ ଭାବରେ ୟୁଜ୍ କରିବା, ଯଦି ଘରେ ବାପା ମା ସଚେତନ ହେବେ, 18 ବର୍ଷ ତଳୁ ପିଲାମାନଙ୍କୁ କୋଉଭଳି ଭାବରେ ସେ ଗାଇଡ଼ କରିପାରିବେ ଯେ 18 ବର୍ଷ ହେଇନି, ଆମେ ପିଲାଙ୍କୁ କାହିଁକି ଗାଡ଼ି ଦେବୁ। ଆଉ ଯଦି ସେମାନେ ଲାଇସେନ୍ସ ପ୍ରାପ୍ତ ହେଉଛନ୍ତି, ଘରୁ ସେମାନେ କୋଉଭଳି ଭାବରେ ହେଲମେଟ୍ ପିନ୍ଧିକିନା ଘରୁ ବାହାରିବେ। ଆଉ ଘରୁ ଯେଉଁମାନେ, ଆମେ ଜାଣିଛୁ, ରୋଜଗାରକ୍ଷମ ବ୍ୟକ୍ତି ହିଁ ଘରୁ ବାହାରକୁ ଯାଏ, ଘରୁ ଭଲରେ ଯାଇ ଠିକ୍ ଭାବରେ କେମିତି ଘରକୁ ଫେରିବ, ସେଇ ଲକ୍ଷ୍ୟ ନେଇକିନା ସେ ଘରୁ ବାହାରେ। ତେଣୁ ଆଜିର ଦିନରେ ମୋତେ ଦୁଇ ପଦ କହିବା ଲାଗି ସୁଯୋଗ ଦିଆଯାଇଛି, ସେଥିଲାଗି ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଏଇଟା ଗୋଟେ ପୁରା ଦେଶରେ ଗୋଟେ ବଡ଼ ସମସ୍ୟାଟା ଯେ ଗୋଟେ ସାଇଲେଣ୍ଟ ଏପିଡେମିକ୍ କରିକି ଯେ କହୁଥିଲେ, ତ ନିଶ୍ଚୟ ଏ ଦିଗରେ ଚେଷ୍ଟା କରାହେବ। ବିହେଭିଅରାଲ ଚେଞ୍ଜ ଇମ୍ପର୍ଟାଣ୍ଟ। ଯଦି 90% ଅଫ୍ the accident ଯେଉଁ ଅଛି, ଯେ ଆମର ଲୋକମାନଙ୍କର ଭୁଲରୁ, ହ୍ୟୁମାନ୍ ତ୍ରୁଟିରୁ ହେଉଛି, ତାକୁ କେମିତି ତାଙ୍କ ବିହେଭିଅର ଚେଞ୍ଜ ହେବ, ସେ ଦିଗରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ନିଆଯାଇଛି। ମୁଁ ଆଶାବାଦୀ କି ଏ ଦିଗରେ ଓଡ଼ିଶା ବହୁତ ଭଲ କାମ କରିବ।
ଆମର ଗୋଟେ ଫିଲ୍ମଟେ କରିଥିଲୁ ଯାହାର ନାଁ ହେଉଛି ବିଶ୍ୱସ୍ତ ସାଥୀ। ତ ଆମେ ଜାଣିବୁ ହେଉଛି କୁକୁର ହେଉଛି ପୋଲିସର ବିଶ୍ୱସ୍ତ ସାଥୀ। ତ କେମିତି ଗୋଟେ ପୋଷା କୁକୁର କେମିତି ତା ମାଲିକକୁ କେମିତି, ମାନେ ତା ମାଲିକାଣୀକୁ କେମିତି ହେଲମେଟ୍ ଆଣିକି ଦେଉଛି, ଯେମିତିକି ଆମେ ଗୋଟେ ଦେଖେଇବାକୁ ଯାଉଛୁ ଥିମ୍ ମାଧ୍ୟମରେ ଯେ ଏଇଟା ଯେ ସେ ଗୋଟେ ପଶୁ ହେଇକି ବି ତା ଭିତରେ ଏତିକି ଅଛି ଯେ ସେ ଗୋଟେ ହେଲମେଟ୍ ଆଣିକି ଦେଉଛି, ଯେ ହେଉଛି ମାନେ ହେଲମେଟ୍ ପିନ୍ଧିବା କେତେ ଇମ୍ପୋର୍ଟାଣ୍ଟ, ତ ସେଇଟା ଆମେ ଦେଖିବାକୁ ଚାହିଁଥିଲୁ।
ଆମେ ଖାଲି ପ୍ରୟାସ କରିପାରିବା ଯେ ଲୋକ ଆମ ଫିଲ୍ମ ଦେଖି କିଛି ସଚେତନତା ନିଅନ୍ତୁ ବୋଲି, ସଚେତନତା ହୁଅନ୍ତୁ, ତାଙ୍କ ଆମ ଫିଲ୍ମକୁ ନେଇ ତାଙ୍କ ନିଜ ଜୀବନରେ କିଛି ଚେଞ୍ଜେସ୍ ଆଣନ୍ତୁ ବୋଲି ଆମେ ଖାଲି ପ୍ରୟାସ କରିପାରିବା। ଲୋକମାନଙ୍କ ଉପରେ ରହିଲା। ଆମେ ତ ପ୍ରୟାସ କରିସାରିଛୁ, ଆମ କାମ ସରିଲା କହିଲେ ଚଳେ। ଏବେ ଲୋକମାନଙ୍କୁ ଦେଖିବାକୁ ପଡ଼ିବ ଯେ ତାଙ୍କେ କେତେ ନିଜ ଜୀବନରେ ତାକୁ ନେଇକି ଇଏ ପକାଉଛନ୍ତି।